ଏଇ ଛାତ ଉପରେ ଶିକ୍ଷାଦାନ କରି କିକ୍ ବକ୍ସିଂ ଭଳି ଏକ ଖେଳକୁ ନେଇ ଜିଲ୍ଲା, ରାଜ୍ୟ ଏବଂ ସର୍ବଭାରତୀୟ ସ୍ତରରେ ଜଣେ ପହଞ୍ଚିଛନ୍ତି। ଜଣେ ଶିକ୍ଷକ ଯିଏ ଆମ ସହିତ ଅଛନ୍ତି, ବିନା ପାରିଶ୍ରମିକରେ ପିଲାମାନଙ୍କୁ ଶିକ୍ଷାଦାନ କରି ଆଜି ଚାରି ଚାରିଟି ମେଡାଲ ଆଣି ଓଡ଼ିଶାର ନାଁ ସୁନାମ କରିଛନ୍ତି। ସିଧାସଳଖ ଯିବା, ଓଟିଭି ସ୍ୱାଗତ କରିବି ସାର୍। କିକ୍ ବକ୍ସିଂ ଭଳି ଏକ ଖେଳ ସାମାନ୍ୟ ଏଇ ଛାତ ଉପରେ, କୌଣସି ଭିତ୍ତିଭୂମି ନାହିଁ। କଥାରେ ଅଛି, ରାଜ୍ୟ ସରକାର ଅନେକ ଭିତ୍ତିଭୂମି ଯୋଗାଇ ଦେଇ ମଧ୍ୟ ପିଲା ମେଡାଲ ପାଉନାହାନ୍ତି, କିନ୍ତୁ ଛାତ ଉପରେ ଖେଳ ଖେଳି ଆଜି ଚାରି ଚାରିଟା ମେଡାଲ ପାଇଛନ୍ତି ଆପଣ ପିଲା।
ମୁଁ ତ ବହୁତ ଖୁସି ଅଛି, କାହିଁକି ନା ମୋ ପାରିଶ୍ରମିକର ଫଳ ଆଜି ମିଳିଛି ଏବଂ ଏଇ ପାରିଶ୍ରମିକ ଜାରି ରହିବ। ଏଇ ପାରିଶ୍ରମିକ ମୁଁ ଅନେକ ରାସ୍ତା ସଫର କରିବାର ମୋର ଅଛି। ତ ମୁଁ ଫାଷ୍ଟ ଜିନିଷ କହିବାକୁ ଚାହିଁବି, ରାଜ୍ୟ ସରକାରଙ୍କୁ, ଆମର ଲୋକାଲ ଏମଏଲଏଙ୍କୁ ଅନୁରୋଧ କରିବି କି ମୋତେ କୌଣସି ଏକ ସୁବିଧା ଦେଇଦିଅନ୍ତୁ, ଯେଉଁଠାରେ କି ମୁଁ ପିଲାମାନଙ୍କୁ ନେଇ ସୁବିଧାରେ ବର୍ଷା, ଶୀତ, ଖରାରେ ପ୍ରାକ୍ଟିସ୍ କରାଇ ପାରିବି।
ଖେଳରେ ଯାଇଥିଲେ, ଓଡ଼ିଶାରୁ 50 ଜଣ ପିଲା ପ୍ରତିନିଧିତ୍ୱ କରୁଥିଲେ ମହାରାଷ୍ଟ୍ରରେ ୱାକ ଇଣ୍ଡିଆ ଯୋଉ ଖେଳ କରୁଥିଲା। ଏ ଖେଳ କଣ ଥିଲା? କେତେ ଜଣ ପିଲା ଭାଗ ନେଇଥିଲେ? କେତୋଟି ରାଜ୍ୟର ପିଲା ଭାଗ ନେଇଥିଲେ ଏଥିରେ?
ସର୍ବମୋଟ 29ଟି ରାଜ୍ୟରୁ ଆମର ଆସିଥିଲେ 1450 ଜଣ ପାର୍ଟିସିପେଟ୍, ଯାହାକି ଓଡ଼ିଶାରୁ 50 ଜଣ ପାର୍ଟିସିପେଟ୍ ଯାଇଥିଲେ ଏବଂ କଟକ ଜିଲ୍ଲା ଆଠଗଡ଼ରୁ 4 ଜଣ ପାର୍ଟିସିପେଟ୍ ଯାଇଥିଲେ। 4 ଜଣ ଯାକ ପଦକ ହାସଲ କରିଛନ୍ତି। ଏଇ ଚାମ୍ପିଅନସିପ୍ଟି ଥିଲା ଆମର ଜୁନିୟର ଆଣ୍ଡ କ୍ୟାଡେଟ୍ ଚାମ୍ପିଅନସିପ୍ ଥିଲା। ଏଥିରେ ଅନେକ ପିଲା ଭାଗ ନେଇଥିଲେ ମଧ୍ୟ ଆମ ଆଠଗଡ଼ର ପିଲା ଫୁଟି ବାହାରିଛନ୍ତି ଆଗକୁ ଏବଂ ନିଶ୍ଚିନ୍ତ ଏଥିରୁ ଜଣେ ଗୋଲ୍ଡ ମେଡାଲ ପାଇ ଆୟାରଲାଣ୍ଡରେ ହେବାକୁ ଥିବା ୱାର୍ଲଡ ଚାମ୍ପିଅନସିପ୍ 2022 ପାଇଁ ମନୋନୀତ ହୋଇଛନ୍ତି। ଏଥିରେ ମୁଁ ଖୁସି ଅଛି। ମୋ ଆଠଗଡ଼ବାସୀଙ୍କର ସାହାଯ୍ୟ ସହଯୋଗ ମୋ ସହିତ ଅଛି ଏବଂ ଆଗକୁ ବି ରହିବ।
କଥା କହିବା, ଆପଣଙ୍କର ଜଣେ ଗୋଲ୍ଡ ମେଡାଲ ପାଇଛି, ଜଣେ ସିଲଭର ମେଡାଲ, ଦୁଇ ଦୁଇଟି ବ୍ରୋଞ୍ଜ ମେଡାଲ। ଏମାନଙ୍କ ପାଇଁ ଭିତ୍ତିଭୂମି ନାହିଁ, କିନ୍ତୁ ଏମାନେ ଖେଳିକି ଆଗକୁ ଯାଇପାରୁଛନ୍ତି। ଆପଣଙ୍କୁ ସରକାରଙ୍କ କଣ ଅନୁରୋଧ, କଣ ରହିଲେ ଆପଣ ଏଇ ପିଲା, ଏଭଳି ପିଲା ଆହୁରି ସୃଷ୍ଟି ହେଇପାରିବେ ଏବଂ ରାଜ୍ୟ ତଥା ଦେଶର ନାଁ ଆଗକୁ ବଢେଇ ପାରିବେ?
ଦେଖନ୍ତୁ, ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, କିକ୍ ବକ୍ସିଂ ଭଳି ରକ୍ଷଣାତ୍ମକ ଆତ୍ମରକ୍ଷା କୌଶଳକୁ ଆମେ ଯେମିତି ମନରେ ରଖି ମୁଁ ପିଲାମାନଙ୍କୁ ଶିଖଉଛି, ସେଇ ଜିନିଷକୁ ଆଗକୁ ନେବା ପାଇଁ ମୋତେ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଏଇ ପିଲାମାନେ କେମିତି ନ୍ୟାସନାଲ, ଇଣ୍ଟରନ୍ୟାସନାଲରେ ଯାଇ ମେଡାଲ ମାରିବେ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଗୌରବ ଆଣିବେ।
କୌଣସି ପ୍ରକାର ଇନଡୋର ଷ୍ଟାଡିୟମ ନାହିଁ, କୌଣସି ଭିତ୍ତିଭୂମି ନାହିଁ। ଦେଖନ୍ତୁ, ଇଏ ଛାତ ଉପରେ ଏଇ ଯେଉଁଭଳି ଭାବରେ ଦେଖନ୍ତୁ, ଦେଶୀ ଜିନିଷ ଆପଣାଇ ଯୋଉ ଟାୟାରକୁ କୁହନ୍ତୁ, ବିଭିନ୍ନ ସାମଗ୍ରୀ ଏମାନଙ୍କ ପାଖରେ ନାହିଁ, କିନ୍ତୁ ଏମାନେ ଆଜି ସେଇ ଛାତ ଉପରୁ ଖେଳି ଦେଶରେ ନାଁ ରଖିଛନ୍ତି। ସର୍ବଭାରତୀୟ ସ୍ତର ପାଇଁ ସିଲେକ୍ସନ ହେଇଛନ୍ତି, ଆୟାରଲାଣ୍ଡ ଯିବେ ଖେଳିବା ପାଇଁ। ଜଣେ ଗୋଲ୍ଡ ମେଡାଲିଷ୍ଟ ଆମ ସହିତ ଅଛନ୍ତି।
ସେଟା ଆମ ସାର୍ ସନ୍ତୋଷ କୁମାର ବେହେରାଙ୍କୁ ଦେବି।
କେମିତି ଥିଲା ଏ ଚ୍ୟାଲେଞ୍ଜ? ଛାତ ଉପରେ ଖେଳି ଏତେ ପରିଶ୍ରମ କରି ଆଜି ଏ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, କେମିତି ଥିଲା ସେତେବେଳର ମୁହୂର୍ତ୍ତ, କେମିତି ଥିଲା?
ବହୁତ ଡିଫିକଲ୍ଟ ଥିଲା ସେ ସଫରଟା, ବଟ୍ ସେଇଟା ସାର୍ ଆମକୁ ସେଇ ଡିଫିକଲ୍ଟିରେ ଆମକୁ ପ୍ରାକ୍ଟିସ୍ କରେଇ ଆମକୁ ଏତେ ଆଗକୁ ନେଇକି ଯାଇଛନ୍ତି। ସେଥିପାଇଁ ମୁଁ ସାର୍ଙ୍କୁ ଧନ୍ୟବାଦ କହିବି। ସରକାରଙ୍କୁ ଅନୁରୋଧ କରିବି କି ସେ ଆମକୁ ଟିକେ ହେଲ୍ପ କରିବେ, ସପୋର୍ଟ କରିବେ ଆଉ ଆମକୁ ଇକ୍ୱିପମେଣ୍ଟ କିଛି ଦରକାର, ଯୋଉଟାକି ଆମେ ଆଉ ଭଲ ପ୍ରାକ୍ଟିସ୍ କରିପାରିବୁ। ହଁ, ମିଳିପାରିବ। ଯଦି ଆମକୁ ଭଲ ଇକ୍ୱିପମେଣ୍ଟ ମିଳିପାରିବ ଆଉ ଆମେ ଭଲ ପ୍ରାକ୍ଟିସ୍ କରିବୁ, ତାହେଲେ ସେଠି ମେଡାଲ ମିଳିପାରିବ।
ନମସ୍କାର, ମୋ ନାଁ କାହ୍ନା ବେହେରା। ପ୍ରଥମେ ଯେତେବେଳେ ମୁଁ ଯାଇଥିଲି ପୁନେ, ମହାରାଷ୍ଟ୍ର ଖେଳିବାକୁ, ପ୍ରଥମେ ରିଙ୍ଗ ଉପରେ ଯେତେବେଳେ ମୋ ଖେଳଟି ଆରମ୍ଭ ହେଇଥିଲା, ଫାଷ୍ଟ ଫାଷ୍ଟ ନର୍ଭସ୍ ଲାଗୁଥିଲା। ତାପରେ ମ୍ୟାଚ୍ ଖେଳି ସାରିଲା ପରେ ପୁରା କମ୍ଫର୍ଟେବଲ୍ ଲାଗିଲା। ତାପରେ ମୋର ଦୁଇଟି ମ୍ୟାଚ୍ ୱିନ୍ କରିବା ପରେ ଲାଷ୍ଟ ଯେ ଫାଇନାଲ୍ ଥିଲା, ମୋର ଇଞ୍ଜୁର୍ଡ଼ ଅଧିକ ଥିଲା, ସେଥିପାଇଁ ମୁଁ ଫାଇନାଲ୍ଟି ହାରି ଯାଇଥିଲି ଆଉ ସିଲଭର ମେଡ଼ାଲ ପାଇଥିଲି।
ଶୁଣୁଥିଲେ, ଯଦି ରାଜ୍ୟ ସରକାର ଏ ସୁନ୍ଦର ବାତାବରଣ ଦେଖୁଥିବେ ବା ରାଜ୍ୟ ସରକାର ଚିନ୍ତା କରିବେ, ତେବେ ଗୋଟିଏ କଥା କୁହାଯାଇପାରେ, ଏମାନଙ୍କ ପାଖରେ ଭିତ୍ତିଭୂମି ନାହିଁ, କିନ୍ତୁ ଏମାନଙ୍କ ପାଖରେ ଇଚ୍ଛା ଶକ୍ତି ଅଛି। ଯଦି ରାଜ୍ୟ ସରକାର ଏମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବେ, ଏମାନେ ଯେଉଁଭଳି ଭାବରେ ଆଜି ଓଡ଼ିଶାର ନାଁକୁ ରଖିଛନ୍ତି, ସେଇଭଳି ଭାବରେ ସର୍ବଭାରତୀୟ ସ୍ତରରେ ଏମାନେ ନିଜ ନାଁକୁ ରୋଶନ କରିପାରିବେ, ରାଜ୍ୟ ତଥା ଦେଶର ନାଁ ରଖିପାରିବେ। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।